ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛକ ପାଖରୁ ବାଲିଆପାଳ ପୋଲିସ ପାଖରୁ ଗୋଟିଏ ଲୁହା ବୋଝେଇ ଟ୍ରକ୍ ଜବତ ହୋଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ଆସି ଏହି ଲୁହା ବୋଝେଇ ଟ୍ରକ୍ଟିକୁ ଅଟକାଇଥିଲେ। ଟ୍ରକ୍ଟିକୁ ବ୍ଲକ ଛକ ପାଖରେ ଅଟକାଇବା ପରେ ଆଉ କିଛି ଯୁବକମାନେ ଆସି କାହିଁକି ଅଟକିଲ ବୋଲି ବିରୋଧ କରିବା ସହିତ କଥା କଟାକଟି ହୋଇଥିଲା। ଅଟକାଇଥିବା ଲୋକମାନଙ୍କ ଅଭିଯୋଗ ଯେ ଏହି ଟ୍ରକ୍ଟି କୁଆଡୁ ଲୁହା ଆଣିଲା, ଏହି ଜିନିଷ ଗୁଡ଼ିକ ଚୋରା ଜିନିଷ ବୋଲି ସନ୍ଦେହ କରି ଅଟକାଇବା ପରେ ବାଲିଆପାଳ ଗାଡ଼ିଟିକୁ ବାଲିଆପାଳ ଥାନାକୁ ଆଣିବା ପରେ ଅଧିକ ତଦନ୍ତ ଜାରି ରଖିଛି ବାଲିଆପାଳ ପୋଲିସ। Bureau report, Megha TV.